ମାଲକାନଗିରିରେ ପୋଲିସର ଅପରେସନ ଖୋଜ। ଗୋଇନ୍ଦା ସୂଚନା ଆଧାରରେ ସ୍ୱାଭିମାନ ଅଞ୍ଚଳରୁ ପୁଣି ମାଓ କ୍ୟାମ୍ପ ଠାବ। ଯୋଡ଼ାମ୍ବ ଥାନା ଅନ୍ତର୍ଗତ ଆର୍ଲିଙ୍ଗପଡ଼ା ଓ ଡାବୁଗୁଡ଼ା ଗାଁ ନିକଟରୁ ମାଓ କ୍ୟାମ୍ପ ଠାବ ହୋଇଛି। ଏ ସମୟରେ ଗୋଟିଏ ଦେଶୀ ବନ୍ଧୁକ, ଗ୍ରେନେଡ୍, ଦୁଇଟି ଟିଫିନ୍ ବୋମା ଜବତ ହୋଇଛି। ଏହାବାଦ କୋଡେକ୍ସ ତାର, ଜିଲୋଟିନ୍ ଷ୍ଟିକ୍ ସହିତ ବିପୁଳ ମାଓ ସାମଗ୍ରୀ ଜବତ ସୂଚନା। ଗତ 2022 ଜାନୁଆରୀରୁ ଏହି ଅପରେସନ ଖୋଜ ଆରମ୍ଭ ହୋଇଛି। 11ଟି ଭିନ୍ନ ଭିନ୍ନ ସ୍ଥାନରେ ପୁଲିସ ଚଢ଼ାଉ କରି ପୋଲିସ ମାଓ କ୍ୟାମ୍ପ ସହିତ ସାମଗ୍ରୀ ଜବତ କରିଛି। ମାଲକାନଗିରିରେ ପୋଲିସର ଅପରେସନ ଖୋଜ। ଗୋଇନ୍ଦା ସୂଚନା ଆଧାରରେ ସ୍ୱାଭିମାନ ଅଞ୍ଚଳରୁ ପୁଣି ମାଓ କ୍ୟାମ୍ପ ଠାବ। ଯୋଡ଼ାମ୍ବ ଥାନା ଅନ୍ତର୍ଗତ ଆର୍ଲିଙ୍ଗପଡ଼ା ଓ ଡାବୁଗୁଡ଼ା ଗାଁ ନିକଟରୁ ମାଓ କ୍ୟାମ୍ପ ଠାବ ହୋଇଛି। ଏ ସମୟରେ ଗୋଟିଏ ଦେଶୀ ବନ୍ଧୁକ, ଗ୍ରେନେଡ୍, ଦୁଇଟି ଟିଫିନ୍ ବୋମା ଜବତ ହୋଇଛି। ଏହାବାଦ କୋଡେକ୍ସ ତାର, ଜିଲୋଟିନ୍ ଷ୍ଟିକ୍ ସହିତ ବିପୁଳ ମାଓ ସାମଗ୍ରୀ ଜବତ ସୂଚନା। ଗତ 2022 ଜାନୁଆରୀରୁ ଏହି ଅପରେସନ ଖୋଜ ଆରମ୍ଭ ହୋଇଛି। 11ଟି ଭିନ୍ନ ଭିନ୍ନ ସ୍ଥାନରେ ପୁଲିସ ଚଢ଼ାଉ କରି ପୋଲିସ ମାଓ କ୍ୟାମ୍ପ ସହିତ ସାମଗ୍ରୀ ଜବତ କରିଛି।